ଫେରୁଛନ୍ତି ଚକୋଲେଟ୍ ହିରୋ ବାବୁଶାନ୍ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ହିରୋ ବାବୁଶାନ୍ ମହାନ୍ତି ବର୍ତ୍ତମାନ ସମୟରେ ପୁଣି ଥରେ ନଜର ଆସିବେ ପୁଣି ଏକ ରୋମାଣ୍ଟିକ୍ ଫିଲ୍ମରେ। ତେବେ କ'ଣ ରହିଛି ସେ ଫିଲ୍ମଟି ଆଉ କିପରି ଭାବରେ ଏ ଫିଲ୍ମକୁ ରିଲିଜ୍ କରାଯିବ, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲନ୍ତୁ, ଏହିପରି ଓଡ଼ିଆ ସମ୍ବନ୍ଧ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧ ଟେକ୍ନିକ୍ ଖବର ସବୁ ପ୍ରଥମେ ଦେଖିବା ପାଇଁ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିବା ପାଇଁ ଯାଉଛି ବାବୁଶାନ୍ ମହାନ୍ତିଙ୍କର ପୁଣି ଏକ ରୋମାଣ୍ଟିକ୍ ଫିଲ୍ମ, ଯେଉଁ ଫିଲ୍ମର ନାଁରେ ରହିଛି ଅନ୍ତର୍ଯ୍ୟାମୀ। ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କିପରି ଭାବରେ ତାଙ୍କର ଫିଲ୍ମ ସୁଟିଂ ଆରମ୍ଭ ହୋଇଯାଇଛି। ଆଉ ଏ ଫିଲ୍ମର ସୁଟିଂ ଆରମ୍ଭ ହେବା ପରେ ଏ ବର୍ଷ ଶେଷ ସୁଦ୍ଧା ଏ ଫିଲ୍ମର ସୁଟିଂ ଶେଷ କରିବା ପାଇଁ ପ୍ଲାନିଂ କରିଛନ୍ତି ଏ ଫିଲ୍ମର ମେକର୍ସମାନେ। ଆଉ ଏ ଫିଲ୍ମରେ ପାଞ୍ଚଟି ରୋମାଣ୍ଟିକ୍ ଗାନା ସହିତ ପାଞ୍ଚଟି ଆକ୍ସନ୍ ରହିବ ବୋଲି କୁହାଯାଉଛି। ପ୍ରଡ୍ୟୁସରମାନେ କନଫର୍ମେସନ୍ ମଧ୍ୟ ଦେଇଛନ୍ତି, ଏ ଫିଲ୍ମ ଫୁଲ୍ ମସଲାଦାର ହେବ, ଫୁଲ୍ ମାସ୍ ମସଲା ଫିଲ୍ମ ତିଆରି କରାଯାଉଛି। ଆଉ ଏ ଫିଲ୍ମକୁ ଆର ବର୍ଷ ଷ୍ଟାର୍ଟିଂରେ, ମାନେ ଯେଉଁ ରହିଛି ମାର୍ଚ୍ଚ ଏପ୍ରିଲ, ଏ ଫିଲ୍ମକୁ ରିଲିଜ୍ କରିବା ପାଇଁ ପ୍ଲାନିଂ କରିଛନ୍ତି ଏ ଫିଲ୍ମର ମେକର୍ସମାନେ। ଆଉ ଏ ଫିଲ୍ମକୁ ଓଡ଼ିଆ ସହିତ ହିନ୍ଦୀରେ ମଧ୍ୟ ରିଲିଜ୍ କରାଯିବ। ଏହା ସହିତ ଯେଉଁ ତେଲୁଗୁ, ତାମିଲ ମଧ୍ୟ ଏ ଫିଲ୍ମକୁ ରିଲିଜ୍ କରିବା ପାଇଁ ପ୍ଲାନିଂ ରଖିଛନ୍ତି ଏ ଫିଲ୍ମ ମେକର୍ସମାନେ। ତେବେ ଦର୍ଶକ, ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ବାବୁଶାନ୍ ମହାନ୍ତିଙ୍କୁ ପୁଣି ଥରେ ରୋମାଣ୍ଟିକ୍ ଫିଲ୍ମରେ ଦେଖିବା ପାଇଁ, ରୋମାଣ୍ଟିକ୍ ଲୁକ୍ରେ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼? ଆଉ ଏ ଲୁକ୍ରେ କିପରି ଭାବରେ ନଜର ଆସୁଛନ୍ତି ବାବୁଶାନ୍ ମହାନ୍ତି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲନ୍ତୁନି।